ମୋତେ ଲାଗୁଛି ଆମେ ଯଦି ଲକଡାଉନ୍ ଅବଧି ବଢ଼େଇବା, ତାହେଲେ ଏଇଟା ଗୋଟେ ୱିକ୍ ଖଣ୍ଡେ ପାଖାପାଖି ରହିବ। ଏଇଟା ଯେଉଁଟା ଆମେ ପ୍ଲାଟ୍ୟୁରେ ଆମେ ପହଞ୍ଚି ଯାଇଛେ, ତେଣୁ ପ୍ଲାଟ୍ୟୁଟା ଗୋଟେ ୱିକ୍ ଖଣ୍ଡେ ରହିବ, କାରଣ ପଜିଟିଭିଟି ରେଟ୍ ଏବେ ବି 20% ଉପରୁ ରହୁଛି। ତେଣୁ ନମ୍ବର ଅଫ୍ କେସେସ୍ ଆମେ ଯେତେ କରିବା, ତାର 20% ପାଖାପାଖି ଆମର ପଜିଟିଭ୍ ଆସିଯାଉଛି। ଏଟାକୁ କମିବା ପାଇଁ ଲକଡାଉନ୍ ଆଟଲିଷ୍ଟ ଆମର ଗୋଟେ ୱିକ୍ ଲାଗିଯିବ ପଜିଟିଭିଟି ରେଟ୍ କମିବା ପାଇଁ। ତାପରେ ଗ୍ରାଜୁଆଲି ଯେତେବେଳେ ପଜିଟିଭିଟି ରେଟ୍ କମିଯିବ, by end of May, beginning of June, ସେତେବେଳକୁ ଆମର ନମ୍ବର ଅଫ୍ କେସେସ୍ଟି ସିଗ୍ନିଫିକାଣ୍ଟଲି କମିବ। ହଁ, ମେ 31 ପର୍ଯ୍ୟନ୍ତ ତ ପଜିଟିଭିଟି ରେଟ୍ ଆମର ତଥାପି ହାଇ ଥିବ। ତେଣୁ ନମ୍ବର ଅଫ୍ କେସେସ୍ ତ ମେ 31 ବେଳକୁ ତ ଆମେ ନିଶ୍ଚୟ କମିଯାଇଥିବ। ଆମେ ସେତେବେଳେ 10,000 ତଳକୁ ଦେଖୁଥିବା କେସେସ୍, କିନ୍ତୁ ସିଗ୍ନିଫିକାଣ୍ଟ କମିବା ପାଇଁ ଟିକେ ଟାଇମ୍ ଲାଗିବ। ଜୁନ୍ ମାସ ବେଳକୁ ତ ନିଶ୍ଚୟ ଆମକୁ ଟିକେ ଆଶ୍ବସ୍ତି ମିଳିବ, ଏଥିରେ ଭାବିବାର କିଛି ନାହିଁ। ଜୁନ୍ ମାସ ବେଳକୁ ଆମକୁ ଟିକେ ଆଶ୍ବସ୍ତି ମିଳିବ, ଆଉ ଜୁନ୍ ସେକେଣ୍ଡ ହାଫ୍ ବେଳକୁ ଆମର ନମ୍ବର ଅଫ୍ କେସେସ୍ କମିଯାଇଥିବ। କାରଣ ଆମେ ଆକ୍ରସ୍ ଇଣ୍ଡିଆ ସେମାନେ ପିକ୍ ଆଚିଭ୍ କରିଯାଇଛନ୍ତି, କିନ୍ତୁ ମେଜରିଟି କେସେସ୍ରେ ପିକ୍ ଯେଉଁଟା ହେଇଛି, ଯେଉଁମାନେ ଆଗରୁ କେସେସ୍ ବଢ଼ିଥିଲା, ମହାରାଷ୍ଟ୍ର ହଉ, ମହାରାଷ୍ଟ୍ର ଏବେ 34,000, ଦିଲ୍ଲୀ 6,500କୁ ପଳେଇ ଆସିଲାଣି, ଛତିଶଗଡ଼ କମିଗଲାଣି। କିନ୍ତୁ ଆମର ଯେହେତୁ ଟିକେ ଲେଟ୍ରେ ଆରମ୍ଭ ହେଇଥିଲା, ତେଣୁ ଆମର ଟିକେ ନମ୍ବର ରାଇଜିଂ କେସେସ୍ରେ ଅଛି। ଏବେ ବି ଆମେ ପିକ୍ ଆଚିଭ୍ କରିନେ, କିନ୍ତୁ ଲକଡାଉନ୍ ଅବଧି ବଢ଼େଇ ଦେଲେ by end of this month ଆମର ଆଉ ପିକ୍ ହେବ ନାହିଁ, ତାପରେ କମିବ ନିଶ୍ଚୟ ଆଜ୍ଞା। ଯେତେ ନମ୍ବର ଅଫ୍ କେସେସ୍ ଅଧିକା ରହିବ, ଡେଥ୍ ତ ନିଶ୍ଚୟ ବଢ଼ିବ। ଆଉ ଗୋଟେ ମୋର ବର୍ତ୍ତମାନ ଡର କ'ଣ କି, ଯାହା ଇନଷ୍ଟାନ୍ସେସ୍ ଆସୁଛି, ଲୋକମାନଙ୍କୁ ବର୍ତ୍ତମାନ ଷ୍ଟେଜ୍ରେ କଟକ ଭୁବନେଶ୍ୱରରେ ବେଡ଼୍ ମିଳୁନାହିଁ। ଆଉ ଜାଣିଛନ୍ତି, ଏଇଟା primary care, main major care ଆମ ଓଡ଼ିଶାରେ ହେଲ୍ଥ କେୟାରରେ ଟିକେ କ୍ରିଟିକାଲି ଇଲ୍ ପେସେଣ୍ଟଙ୍କ କଟକ ଭୁବନେଶ୍ୱର। ତେଣୁ ସେଠି ବେଡ଼୍ ପାଉନାହାନ୍ତି, ଲୋକ ବ୍ୟସ୍ତ ହେଉଛନ୍ତି, ମୁଁ ଜାଣିଛି, ଏବଂ VIP ପେସେଣ୍ଟମାନଙ୍କୁ ବି ବେଡ଼୍ର ଅସୁବିଧା ହେଉଛି। ତେଣୁ ସେଇଟା ଗୋଟେ ଇସ୍ୟୁ ହେଇଗଲାଣି। ଯେତେବେଳେ ବେଡ଼୍ ନ ମିଳିବ ଲୋକଙ୍କୁ, ଡେଥ୍ର ରେଟ୍ଟା ନିଶ୍ଚୟ ଅଧିକା ହେବ। ସେଟାକୁ ଆମ ମନେ ରଖିବାକୁ ପଡ଼ିବ। ସେଇଟା ମନେ ରଖି ଆମେ ଯେମିତି ନମ୍ବର ଅଫ୍ କେସେସ୍ ଆଉ ନ ବଢ଼ୁ, ସେଟା ଉପରେ ଧ୍ୟାନ ଦେବାକୁ ପଡ଼ିବ।